ଭିଉଅର୍ସ, ଓଲିଉଡ୍ ଅପଡେଟ୍କୁ ଆପଣମାନଙ୍କୁ welcome. ଓଲିଉଡ୍ର ଲୋକପ୍ରିୟ ନାୟିକା ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଦୀର୍ଘ କ୍ୟାରିୟର ଭିତରେ ବେଶ୍ କେତୋଟି ସିନେମାରେ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ସେ କେଉଁ ସିନେମାରେ ଚୁଲବୁଲି ଯୁବତୀ ତ ପୁଣି କେଉଁଥିରେ ଗାଉଁଲି ନାକକାନ୍ଦୁରୀ ବନିଛନ୍ତି, ତ ପୁଣି କେଉଁ ସିନେମାରେ ତାଙ୍କୁ ଆଧୁନିକା ଯୁବତୀର ଚରିତ୍ରରେ ଦେଖିବାକୁ ମିଳିଛି। ହେଲେ ଆପଣମାନେ ଜାଣନ୍ତି କି ବର୍ଷା ଗୋଟିଏ ସିନେମାରେ ବିଧବା ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ? ଅବଶ୍ୟ କାହାଣୀର ଆରମ୍ଭରେ ତାଙ୍କ ଭୂମିକାଟି ସେଭଳି ନଥିଲା। ପ୍ରଥମେ ପ୍ରେମିକା, ତାପରେ ପତ୍ନୀ ଓ ପରେ ବିଧବା ହୋଇଥିଲେ ସେ ଏହି ସିନେମାରେ। ଏଠାରେ ଯେଉଁ ଓଡ଼ିଆ ଛବି କଥା କୁହାଯାଉଛି, ତାର ଶୀର୍ଷକ ହେଲା ପ୍ରେମ ସବୁଠୁ ବଳବାନ। ମୀନା ମହାନ୍ତିଙ୍କ ପ୍ରଯୋଜିତ ତଥା ଅଲରାଉଣ୍ଡର ଅରୁଣ ମହାନ୍ତିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରଥମ ଥର ପାଇଁ ବିଧବା ଭୂମିକାରେ ଦେଖିବାକୁ ମିଳିଥିଲା। କିନ୍ତୁ ଏହା ଏକ ଶକ୍ତିଶାଳୀ ନାରୀର ଚରିତ୍ର ଥିଲା, କାରଣ ସ୍ୱାମୀର ମୃତ୍ୟୁ ପରେ ହିଁ ତାଙ୍କ ଚରିତ୍ରଟି ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିଲା। ଏହି ଫିଲ୍ମରେ ଜଣେ କ୍ଷମତାଶାଳୀ ରାଜନୈତିକ ବ୍ୟକ୍ତିଙ୍କ ବୋହୂ ଭୂମିକାରେ ମଧ୍ୟ ଅଭିନୟ କରିଥିଲେ ବର୍ଷା। ପ୍ରେମ ସବୁଠୁ ବଳବାନର ପ୍ରଥମ ଶୀର୍ଷକ ଥିଲା ସ୍ୱର୍ଗଦ୍ୱାର ସାକ୍ଷୀ। ଏଥିରେ ବର୍ଷା ପ୍ରିୟଦର୍ଶିନୀଙ୍କ ବ୍ୟତୀତ ଦୁଷ୍ମନ୍ତ, ସିଦ୍ଧାନ୍ତ, ଉତ୍ତମ ମହାନ୍ତି, ଅପରାଜିତା ହରପଟ୍ଟନାୟକ ଏବଂ ଅଶୋକ ଦାସ ପ୍ରମୁଖ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହି ଫିଲ୍ମର ସଙ୍ଗୀତକାର ମଧ୍ୟ ଥିଲେ ନିଜେ ଅରୁଣ ମହାନ୍ତି। ଓଲିଉଡର ଏହିପରି କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ ଆମ ସହ ଏହିପରି ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.